ମହାକାଶରେ ଦେଖିବାକୁ ମିଳିଛି ବିରଳ ମହାଜାଗତିକ ଦୃଶ୍ୟ। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଏହା ଆଂଶିକ ଭାବେ ଦୃଶ୍ୟମାନ ହୋଇଥିଲା। ତେବେ ସକାଳୁ ମେଘୁଆ ପାଗ ଥିବାରୁ ଲୋକେ ସୂର୍ଯ୍ୟପରାଗ ଦେଖିନପାରି ନିରାଶ ହୋଇଥିଲେ।
ସମ୍ବଲପୁର ପ୍ଲାନେଟୋରିୟମରେ ସକାଳୁ ସକାଳୁ ପ୍ରବଳ ଭିଡ଼। ମହାଜାଗତିକ ଦୃଶ୍ୟ ଦେଖିବାକୁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ହେଲେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହ ଝିପିଝିପି ବର୍ଷା ଲାଗି ରହିଥିଲା। ତେଣୁ ପ୍ରଥମେ ଦର୍ଶକ ନିରାଶ ହୋଇଥିଲେ। ହେଲେ ସୂର୍ଯ୍ୟପରାଗର ଶେଷ ବେଳକୁ ପାଗ ଟିକିଏ ଅନୁକୂଳ ହୋଇଥିଲା। ଉପସ୍ଥିତ ଛାତ୍ରଛାତ୍ରୀ ଓ ଦର୍ଶକ ଏହି ଛାଇ ଆଲୁଅର ଖେଳକୁ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ସୂର୍ଯ୍ୟପରାଗ ପାଇଁ ପ୍ଲାନେଟୋରିୟମରେ ଦୁଇଟି ଟେଲିସ୍କୋପ ପ୍ରସ୍ତୁତ ହୋଇ ରହିଥିଲା।
ସକାଳୁ 8ଟାରୁ ଅପେକ୍ଷା କରି କରି ଏବେ 10:30ରେ ଆମେ ସୂର୍ଯ୍ୟପରାଗ ଦେଖିପାରିଲୁ। ବହୁତ ଖୁସି ଲାଗୁଛି। ଅପେକ୍ଷାର ଫଳ ଆମେ ପାଇଯାଇଛୁ। ପୂର୍ଣ୍ଣ ଗ୍ରାସ ହେଇଥିଲା, ସେଇ ସମୟରେ ହିଁ ଆମେ ଦେଖିବାକୁ ପାଇଲୁ। ସେଇ ଝଲକଟା ବହୁତ ଖୁସି ଲାଗିଲା।
ସୂର୍ଯ୍ୟପରାଗ ସକାଳୁ ଆମେ ଆସିଲୁଣି, ସକାଳୁ ସୂର୍ଯ୍ୟପରାଗ ଦେଖିଲା ପାଗ ମୋଟାମୋଟି ଭାବେ ଭଲ ଅଛି। ଯେତେବେଳେ 10:30 ସମୟରେ ପ୍ରାୟ ପାଗ ଟିକେ ପାଗର ପରିବର୍ତ୍ତନ ହେଇଛି ଏବଂ ସୂର୍ଯ୍ୟପରାଗ ଆମେ ଦେଖିପାରିଲୁ ଆଉ ବହୁତ ଖୁସି ବି ଲାଗୁଛି ଆମକୁ।
ସୂର୍ଯ୍ୟ ଏବଂ ଚନ୍ଦ୍ରର ଦୁଇ ଜଣଙ୍କର, ତା ସହିତ ବର୍ତ୍ତମାନ କ୍ଲାଉଡ଼ର ବି ମଧ୍ୟ ସେଥିରେ ସହଯୋଗ ରହିକି ସେ ମଧ୍ୟ କରିକି ପ୍ରାୟ ଆଜି ସେତେ ସମୟ ତକ ହେଇନି, କିନ୍ତୁ 5-10 ମିନିଟ୍ ଲାଗି ଯେତେବେଳେ ସେଇ କ୍ଲାଉଡ଼ଟା ହଟି ଯାଉଥିଲା ସେତେବେଳେ ଦେଖି ଦର୍ଶକମାନେ ଦେଖିପାରୁଥିଲେ, ତାର ଉପଭୋଗ କରିପାରୁଥିଲେ। କିନ୍ତୁ ବ୍ରାଇଟନେସ୍ ସେତିକି ନଥିବାରୁ ଆମେ ଗୋଟେ ଛୋଟିଆ କାଗଜରେ ତାକୁ ପ୍ରତିଫଳିତ ବିମ୍ବ ଦେଖେଇ ଲୋକମାନଙ୍କୁ ଆମେ ଦେଖେଇକି ତାଙ୍କୁ ଦେଖିପାରୁ।
ବ୍ରହ୍ମପୁରରେ ବି ମହାଜାଗତିକ ଦୃଶ୍ୟ ଦେଖିବାକୁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ବିଜ୍ଞାନ ଚେତନା ମଞ୍ଚ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ପାଇଁ ସୂର୍ଯ୍ୟପରାଗ ଦେଖିବାକୁ ବ୍ୟବସ୍ଥା କରିଥିଲା। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସମସ୍ତେ ବିରଳ ଦୃଶ୍ୟ ଦେଖିଥିଲେ। ପାଗ କୋହଲିଆ ଥିଲେ ବି ସମସ୍ତେ ସୂର୍ଯ୍ୟପରାଗ ଦେଖି ଖୁସି ହୋଇଥିଲେ।
ଆମେ ବିଜ୍ଞାନ ଚେତନା ମଞ୍ଚ ତରଫରୁ ଆମେ ଦୀର୍ଘ 15 ଦିନ ଧରିକି ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ଆମେ ଏଇ ଯେଉଁ ସୂର୍ଯ୍ୟପରାଗ ସମ୍ପର୍କିତ କର୍ମଶାଳା କରିଥିଲୁ, ୱାର୍କସପ୍ କରିଥିଲୁ, ପିଲାଙ୍କୁ ବୁଝେଇଥିଲୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦେଖେଇଥିଲୁ। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଗାଁ ସାହି ବସ୍ତିରେ ମଧ୍ୟ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଜି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆମେମାନେ ଏଇ ଟେଲିସ୍କୋପ୍ ମାଧ୍ୟମରେ ଜନଗଣ ଯେମିତି ଦେଖିପାରିବେ, ଛାତ୍ରଛାତ୍ରୀ ଦେଖିପାରିବେ, ତାର ଆୟୋଜନ ମଧ୍ୟ ଆମେ କରିଛୁ।
ଏଇଟା ହେଉଛି ସୋଲାର ଏକ୍ଲିପ୍ସ। ସୋଲାର ଏକ୍ଲିପ୍ସର ଦୁଇଟା ପାର୍ଟ ଅଛି, partial solar eclipse, total solar eclipse. ମୁଁ ପୁରା ଲକି ଯେ ମୁଁ ଟେଲିସ୍କୋପ୍ରେ ଦେଖିଲି, ହେଲେ ମୁଁ ବେଶୀ ଖୁସି ଅଛି।
ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗର ଦୃଶ୍ୟ ବେଶ୍ ମନଲୋଭା ହୋଇପାରିଥିଲା। ସମ୍ପୂର୍ଣ୍ଣ ଗ୍ରାସ ବେଳକୁ ସୂର୍ଯ୍ୟ ଏକ ମୁଦି ଆକାରର ଦୃଶ୍ୟମାନ ହୋଇଥିଲେ। ଆଉ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଛାଡ଼ିଯିବା ପରେ ଗୋଲାକାର ଆକାରରେ ପୁଣି ଦୃଶ୍ୟମାନ ହୋଇଥିଲେ ସୂର୍ଯ୍ୟ। ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ସହ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।